ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ସେମିତି ଭଲ ଥାନ୍ତୁ। ଆମର ଟିକେ ଏପଟେ ବର୍ଷା ଛାଡ଼ିକି ଟିକେ ଖରା ହେଇଛି, ତେଣୁକରି ମୁଁ ଆଜି ଟିକେ ବୁଲିବା ପାଇଁ ଯାଉଛି ବାହାରକୁ। ଆସନ୍ତୁ କିଏ ଯିବ ବୋଲି ବାହାରକୁ। ବାହାରକୁ ମାନେ ଆମର ଏଇଠି ଗଞ୍ଜାମ ବୁଦ୍ଧଖୋଲ, ଯେଉଁ ଗଞ୍ଜାମ ବୁକୁଡ଼ା ବୁଦ୍ଧଖୋଲ ଜାଣିଥିବେ। ବୁଦ୍ଧଖୋଲ ଆମର ଗଞ୍ଜାମ ପିଲାମାନେ ଜାଣିଥିବେ। ତ ତେଣୁକରି ବର୍ଷା ଟିକେ ଛାଡ଼ିଛି ବୋଲି ମୁଁ ରେଡ଼ି ହେଉଛି ବାହାରକୁ ଯିବା ପାଇଁ, ବୁଲିବା ପାଇଁ ବୁଦ୍ଧଖୋଲ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ସେଇଠି ଗଲେ ମୁଁ ଦେଖେଇଦେବି କେମିତି ମାନେ କେମିତି ସେଠି ସବୁ ହେଇଛି। ତେଣୁକରି ମୁଁ ଯାଇନି 2 ବର୍ଷ ହେଲା, 2 ବର୍ଷ ନା 3 ବର୍ଷ ହେଲା ମୁଁ ଯାଇନି। ଏଖୁଣି ନୂଆ ନୂଆ କ'ଣ କ'ଣ ବନେଇଛନ୍ତି ସବୁ, ତେଣୁକରି ମୁଁ ଗଲେ ସେଠି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ଗଜରା ମାଳଟା ପିନ୍ଧି ପକେଇବା। ଆଉ ମୁଁ ଗଲେ ଗୋଟେ ଫଟୋଟା ଉଠେଇବି ତା, ତେଣୁକରି ଏଇଟା ନକଲି ଗଜରା ମାଳ, ନକଲି ଗଜରା ମାଳ ପିନ୍ଧିଦେଲି। କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଆରେ ଡ୍ରେସଟା ଟାଇଟ୍ କଲେ ଢିଲା ହେଇକି ରହିଛି ପୁରା, କାହିଁକିନା ମୁଁ ତାକୁ ସେମିତି କହିଥିଲି ନା ଡ୍ରେସଟା ଟିକେ ଢିଲା ରଖ ବୋଲି, ତେଣୁକରି ଢିଲା କରିଦେଇଛି ଟିକେ। କେତେବେଳେ ମୋଟା ହେଇଯାଉଛି, କେତେବେଳେ ପତଳା ହେଇଯାଉଛି, ତେଣୁକରି ଡ୍ରେସଟା ଢିଲା ଅଛି। ଏତିକି ରହିଲି, ଭଲ ଲାଗିବ। ଚାଲନ୍ତୁ, ଆସନ୍ତୁ କିଏ ଯିବ ଆମର ବୁଦ୍ଧଖୋଲ ବୁଲିବା ପାଇଁ। ତା ଜାଗା ନାଁ ହଉଛି ବୁଦ୍ଧଖୋଲ। ସେ ଉପରେ ବଢିଆ ମାନେ ମନ୍ଦିର, ପାହାଡ଼ ଉପରେ ମନ୍ଦିର ଅଛି। ତେଣୁକରି ଭିଡ଼ିଓରେ କଣ୍ଟିନ୍ୟୁ ଥାଅ, ଗଲେ ଦେଖିବେ। ସେଟା ମହାପ୍ରଭୁ ସ୍ୱପ୍ନେଇଥିଲେ, ସେ ମହାପ୍ରଭୁ ସେଇଠି ଉଭା ହେଇଛନ୍ତି, ମାନେ ପଥର ଭିତରେ ଉଭା ହେଇଛନ୍ତି, ପଥରକୁ ଶୁଖେଇକି ବାହାରିଛନ୍ତି ମହାପ୍ରଭୁ। ଟାଇମ୍ ହେଲାଣି।
ବର୍ଷ ପରେ ଆସିଲି, ଆହୁରି କେତେ କ'ଣ ଡିଜାଇନ ସବୁ ତିଆରି କରୁଛନ୍ତି। ସବୁ ଆହୁରି ନୂଆ ନୂଆ ତିଆରି ହଉଛି ମନ୍ଦିର କାମ। ଏଠି କେତେ ପାଣି ଫୁଲ ହେଇଯିବ ଦେଖିପାରୁଥିବେ। ଏଠି ପୁରା ଚାରିପଟେ ପାଣି ହେଇଯିବ, ଏଠି ପାଣି ବି ଫୁଲ ହବ। ହଉ ଚାଲ, କେତେ ପାଣି ମାଙ୍କଡ଼। ନା, ଫଟୋ ଉଠେଇ ଏଇଠି ଫଟୋ ଯିବା, ଫଟୋ ଉଠେଇଦେବା। ଏଇଠି ଆସିଛି ମାନେ ଗୋଟେ ଫଟୋ ଉଠେଇବା। ଗଲେ ପ୍ୟାଣ୍ଟ ସାର୍ଟ ସଫା କରି ଲଗେଜ ବ୍ୟାଗ। ଝାଳ ହଉଛି ଖରାରେ। ଯେତେ ସବୁ ଅଛି ଦିବାଲ ଗୁଡାକ ଛୋଟ ଛୋଟ ଗୁଡାକ, ଏସବୁ ଯୋଉ ଏଗୁଡା ସବୁ ଯୋଉ ଛୋଟ ଛୋଟ ସବୁ ଧାଡି ଲାଗିଛି, ସବୁ ରାଶିର ଠାକୁର ଅଛନ୍ତି ଏଠି। ସାଙ୍ଗମାନେ, ଆମର ଇଏ ବୁଦ୍ଧଖୋଲ, ଇଏ ଛୋଟ ପାର୍କ ଗୋଟେ କେତେ ସୁନ୍ଦର ଅଛି ଦେଖ। ଏସବୁ ମୁଁ ଯେତେବେଳେ 3 ବର୍ଷ ତଳେ ଆସିଥିଲି, ଏମିତି ସବୁ ହେଇନଥିଲା। ଏଇସବୁ ଯୋଉ ଦେଖାଯାଉଛି ସେଇଟା ନା, ସେଇଟା ଯୋଉ ଦେଖାଯାଉଛନ୍ତି ମୂର୍ତ୍ତିଟା ଦେଖିତେ, ସେଇଠି ମୁଁ 3 ବର୍ଷ ତଳେ ଗୋଟେ ଫଟୋ ଉଠେଇଥିଲି, ଭଲ। ପାହାଡ଼ ଭଲ ଲାଗୁଥିବ, କେମିତି ଅଛି ଦେଖିପାରୁଥିବେ କେମିତି। ଏଇଠି ସବୁ ପାଣି ଝରୁଥିଲା, ପାଣି ଝରେନି ଏବେ। ଆହୁରି ନୂଆ ନୂଆ ସବୁ ତିଆରି କରୁଛନ୍ତି। ଏଇ ଜାଗାକୁ କେତେ ପଇସା ଆସୁଛି ତିଆରି କରିବା ପାଇଁ, କରୁଛନ୍ତି ଆଉ ଧୀରେ ଧୀରେ। ଆଉ welcome to Buddhakhol park. ହୁଁ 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 ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ସେ ଉପରେ ଅଛନ୍ତି ମହାପ୍ରଭୁ। ମନ୍ଦିର ବନ୍ଦ ହେଇଗଲାଣି, ଯାଇଥିଲେ ହେଇଥାନ୍ତା, ଖରା ହଉଛି ପ୍ରବଳ। ଏ ଗଛ ଯାକ କେତେ ସୁନ୍ଦର ଗଛ ଦେଖନ୍ତୁ, ବଢିଆ ବଢିଆ ହେଇଛି ଗଛ। ବୃଷ ରାଶି, ଏରା ସବୁ ରାଶି ଫଳ ଲେଖା ହେଇଛି। ହୁଁ, କେତେ ସୁନ୍ଦର। କର୍କଟ ରାଶି, କାହାର କଣ ରାଶି କୁହନ୍ତୁ ସାଙ୍ଗମାନେ। ମୁଁ ଏଠି ରାଶି ଫଳ ଲେଖା ହେଇଛି। ହେଲେ ଡେଇଁକିରି କେମିତି ଗଲ ଦାଦା? ଇଏ ବାପା, ଗୋଡ଼ ହାତ ଭାଙ୍ଗିଯିବ ରେ ବାପା। ସେପଟେ ବୁଲିକି ଯିବା।
ପରିବେଶ ଆମ ଓଡ଼ିଶା ପରିବେଶ ଭଲ ଲାଗୁଛି, କିନ୍ତୁ କିଛି କ'ଣ କହୁଛନ୍ତି ଆମର କେତେଟା ଓଡ଼ିଆ ପିଲାମାନେ ଏତେ ଖରାପ ଅଭଦ୍ର ପିଲାମାନେ ଜାଣିଥିବେ। ଗୋପାଳପୁରରେ ଏବେ ଗୋଟେ ରେପ୍ କେସ୍ ମର୍ଡ଼ର କରିଦେଇଛନ୍ତି ଗୋଟେ ଝିଅଟାକୁ। ଏମିତି କେତେଟା ରାକ୍ଷସ ପାଇଁ ବୋଲି ଓଡ଼ିଶା ଖରାପ ହେଉଛି, କିନ୍ତୁ ଆମ ଓଡ଼ିଶା ବହୁତ ସୁନ୍ଦର ସୁନ୍ଦର। ଓଡ଼ିଶାକୁ ଏମାନେ ଖରାପ କରୁଛନ୍ତି। ଏରା ସବୁ ରାଶି ଫଳ ଲେଖା ହେଇଛି। କର୍କଟ ରାଶି, କେତେ କ'ଣ ଲେଖା ହେଇଛି। ମିଥୁନ ରାଶି। ଏଗୁଡ଼ା ଯୋଉ ଲେଖିଛନ୍ତି ଏଇଟା କୋଉଥିପାଇଁ ଦାଦା? ନା, ଏଇଟା ଗୋଟେ କ'ଣ ଆଉ ଏଇଟା ତ କିଛି ଲେଖିଛନ୍ତି, ଖାଲି ଏଗୁଡ଼ା ଏମିତି ଲେଖିଦେଇଛନ୍ତି। के मौसम में आता है। ଥକି ଗଲି ରେ, ବୁଲି ବୁଲି ଥକି ଗଲି। ଖରା ହଉଛି, ତେଣୁକରି ଖରାର ଫଟୋ ଆସୁନି ଫୋନରେ। ଝାଳ ହେଲାଣି, ଆଉ ଯାଇପାରିବାନି, ଥକା ଲାଗିଲାଣି। ବୁଲାବୁଲି ସରିଲା, ଦେଖା ଚାହା ସବୁ ସରିଲା, ଏବେ ଯିବା ଘରକୁ। କେତେ ଝାଳ ହେଲାଣି, ହାଲତ ଖରାପ ହେଇଗଲା ବୁଲି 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 ବୁଲି। ସବୁ ଆସିଲି ଦୋଳି ପହଞ୍ଚିବା ପାଇଁ ବୁଲି ବୁଲି ବୁଲି। ରଜ ଦୋଳି ଏଇଠି ପାଳିଦେଲି। ଆମେ ତ ରଜରେ ଦୋଳି ପହଞ୍ଚି ପାରୁନୁ, ସେଥିପାଇଁ ଦୋଳି ପହଞ୍ଚୁଛୁ। ହଁ, ମଜା ଲାଗିଲା। ଆହୁରି କେତେ ଲୋକ ଆସୁଛନ୍ତି ଏବେ। ଖରା ହଉଛି, ଭାଙ୍ଗିଯିବ। ମୋ ଦାଦା ଏଇଟା ଭାଙ୍ଗିଦେଲେ।
ଭଙ୍ଗଡ଼ା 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 ଭଙ୍ଗା ଗୋଡ଼ଟା।
ଭାଙ୍ଗିଦେଲେ, ଭାଙ୍ଗିଦେଲେ ବୋଳିକି। ଏ ଉପରକୁ ଗଲେ ଖସିକି ଆଇପାରିବା।
ସିମେଣ୍ଟ ଗୁଡ଼ା ଓହ୍ଲେଇକି
ହଁ,
ଜଗଟା
ଏମିତି ବୁଲି ଥକି।
ଛୋଟ ଛୁଆ ମାନଙ୍କ ପାଇଁ।
ହଁ, ଏଟା ଛୋଟ ଛୁଆ ମାନଙ୍କ ପାଇଁ। ଏଟା ବେଙ୍ଗ ଅଛି, ବେଙ୍ଗ ବେଙ୍ଗ କେଡ଼େ ବଡ଼ ଆଁ କରୁଛି କେମିତି। ଓ, ଏଟା ବସିବା ପାଇଁ ଲୋକ ଫ୍ୟାନ ବି ଲଗେଇ ଦେଇଛନ୍ତି। କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ା ବ୍ଲକ ବୃଦ୍ଧଖୋଲ। ଆସନ୍ତୁ, ଏଇଠି ଏନ୍ଜୟ କରି ବୁଲିକି ଯାଆନ୍ତୁ, ମଜା ନିଅନ୍ତୁ। ଆମେ ତାରି ଉପରକୁ ଯାଇପାରିଲୁନି, ପାହାଡ଼ ଉପରେ ମନ୍ଦିର ଅଛି, କିନ୍ତୁ ମନ୍ଦିର ଉପରକୁ ଯାଇପାରିଲୁନି। ଆସିକି ଏନ୍ଜୟ କରି ବୁଲିକି ଯାଆନ୍ତୁ। କେମିତି ଲାଗୁଛି ଦୋଳି ପହଞ୍ଚ। ହଁ, କେତେବେଳେ ବୁଲି ବୁଲି ଥକିଗଲୁଣି, ଝାଳ ଝାଳ ଭଇଁ ପଡ଼ିଲାଣି। କେତେ କ'ଣ ଅଛି ଇଆଡ଼େ ବି ଆହୁରି ଅଛି।
ଆମେ ଆସିଲା ସେତେବେଳେ ନଥିଲା, କରିନଥିଲେ। ଥିଲା କି?